ଆଗରୁ ବହୁତ ଥର ବସିଥିଲେ ମଧ୍ୟ ଏବେ 3 ଦିନ ହେଲାଣି ଆମେ ଗଣଧାରଣାରେ ବସିଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ସେ ଆମ କଥାକୁ କୌଣସି ପ୍ରକାର ଭ୍ରୂକ୍ଷେପ କରୁନାହାନ୍ତି। ଆମର ଯେଉଁ 3 ଦଫା ଦାବି, ତା ସହିତ ଆମେ ଆଉ ଗୋଟେ ଦାବି ରଖିଛୁ। ସେ 3 ଦଫା ଦାବି ଆମର ପ୍ରଥମ ଦାବି ହେଲା ଆମର ଯେଉଁ 6ବର୍ଷ ସେଇଟା ମୂଳ ଚାକିରିରେ ଗଣତି ହେବ, ପର୍ସନାଲ ଇନକ୍ରିମେଣ୍ଟ ଆମର ଦରକାର। ତାପରେ ଏକ୍ସ କ୍ୟାଡର ଉଚ୍ଛେଦ, ସେଣ୍ଟ୍ରାଲ ପେ, ତାପରେ କଳା ଆଉ ଯେଉଁ କ୍ରୀଡ଼ା ଶିକ୍ଷକ ସେମାନଙ୍କର ରେଗୁଲାରିଟି। ଆମର ଏଇ ଦାବି ରହିଛି। ଦେଖନ୍ତୁ, ଆମର ଯେଉଁ 6ବର୍ଷ ସରକାର ଆମକୁ ମାଗଣାରେ ଖଟେଇଥିଲେ, ସେଇ 6ବର୍ଷ ବହୁତ ପୁଅମାନଙ୍କୁ ଝିଅ ମିଳିଲେନି ବାହା ହେବାକୁ। କାହିଁକି ନା 1500 ଟଙ୍କାରେ ସେମାନେ ଚାକିରି କରିଥିଲେ। ଯେଉଁଠି ଶୁଣିବ, ଏ ସିଏ 1500 ମୋ ଝିଅକୁ କ'ଣ ଲୁଗା ଖଣ୍ଡେ ସେ କିଣିକିରି ଦେଇପାରିବ? ବାହା ହଉ ହଉ ତାଙ୍କୁ ପ୍ରାୟ 35-36 ବର୍ଷ ଲାଗିଗଲା ଗୋଟେ ପୁଅକୁ। ତାପରେ ତାଙ୍କର ପିଲା ଛୁଆ ହେବାକୁ ସମସ୍ୟା ହେଲା। ଅନେକ ବି ଛୁଆ ଜନ୍ମ କଲେ ନାହିଁ, କାରଣ ତାଙ୍କୁ ଖାଇବାକୁ ଗଣ୍ଡେ ଦେଇପାରିବେନି, ଗଣ୍ଡେ ବସ୍ତ୍ର ଦେଇପାରିବେନି, ଆଉ ସେ ବାହା ହେବେ କ'ଣ ସେ? ତେଣୁ ମୁଁ ମୋର ନିଜର ଦୃଷ୍ଟିଗୋଚର ହେଇଛି। ମୁଁ 5 ଜାଗା, ମୁଁ ଟିକେ ଜ୍ୟୋତିଷ ଶାସ୍ତ୍ର ଉପରେ ମୋର ନଲେଜ ଅଛି, 5 ଜାଗା ପ୍ରସ୍ତାବ ଆସିଛି। ଏମିତି ବହୁତ ଆସନ୍ତି ସୁଝେଇବାକୁ, କିନ୍ତୁ ଝିଅର ବାପା ମନା କରନ୍ତି, ନା ନା, ଏ ସିଏ କି ଚାକିରି ଗୋଟାଏ କରିଛି ଯେ ସିଏ ମୋ ଝିଅକୁ ଗଣ୍ଡେ ଖାଇବାକୁ ଭଲକରି ଦେଇପାରିବନି। ଆଉ ଏମିତି ମୁଁ ସେ ତାପରେ ପୁଅମାନଙ୍କର ଚନ୍ଦା ହେଇଗଲା ପଛକେ ଚୁଟି, ସେମାନେ ବାହା ହେଇପାରିଲେନି। ଏବେ ବି ଅନେକ ପୁଅ ଅଛନ୍ତି, ତାଙ୍କୁ କନ୍ୟା ମିଳୁନାହାନ୍ତି। କାହିଁକି ନା ସ୍ୱଳ୍ପ ଦରମା ଯୋଗୁଁ। କାରଣ ସେ ଦିନମାନ ଖଟିଲେ, ତାଙ୍କୁ ଏକ୍ସଟ୍ରା ଇନକମ୍ ପାଇଁ ସୁଯୋଗ ମିଳିଲାନି। ତାପରେ ସ୍କୁଲରୁ ଗଲାବେଳକୁ ଆଉ କ'ଣ ତାଙ୍କର ଅବସ୍ଥା, କାରଣ ଛୁଆମାନଙ୍କୁ ସମ୍ଭାଳିବା କେତେ କଷ୍ଟ ସେଇଟା ବୋଧେ ସରକାର ଜାଣିପାରୁନାହାନ୍ତି। ଆମେ କେତେ କଷ୍ଟ, ଆମ ମୁଣ୍ଡ ପୁରା ଜାମ୍ ହେଇଯାଉଛି, ବ୍ଲଡ଼ ପ୍ରେସର ବାହାରି ଯାଉଛି, କିନ୍ତୁ ସରକାର ଯେ ଆମ ପ୍ରତି କାହିଁକି ଏମିତି ତାଙ୍କର ହୀନମନ୍ୟତା ଆମେ ବୁଝିପାରୁନୁ। ତେଣୁ ଦୟାକରି ମୋର ଏ ମେସେଜ ସରକାରଙ୍କ ପାଖକୁ ଯାଉ। ମୁଁ ଚାହୁଁଛି ସରକାର ଆମର ଏହି ଦାବିକୁ ଶୀଘ୍ର, ଯଥାଶୀଘ୍ର ପୂରଣ କରନ୍ତୁ। ତାପରେ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଏତେ ସୁନ୍ଦର ଭାବରେ ସୁଧୁରିଯିବ।